ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣର ଭିଡ଼ିଓ। କହିଲେ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ବର୍ତ୍ତମାନ ଓଡ଼ିଆ ଭାଷା ସମ୍ମିଳନୀ ବା ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଟିଭି ମିଡ଼ିଆରେ ଆଜି ହେଲା ଶୁକ୍ରବାର ଚାଲିଛି ନା। ସାଧାରଣ ଲୋକ ଆଜି ଅସାଧାରଣ ଭିଡ଼ିଓଟା ଟିଭି ମିଡ଼ିଆରେ ଦେଖେ, କାରଣ ସଦାବେଳେ ଆମେ କାର୍ଯ୍ୟରତ ଥାଉ, ନିଜ ଜୀବନ ଜୀବିକା ବିଷୟରେ, ସଂସାର ଖାଦ୍ୟ ଅନୁସରଣରେ ଆମେ ଯାଉ। ତେଣୁ ନ୍ୟୁଜ୍ ପେପର ମିଡ଼ିଆ ଆମେ କିଛି ଦେଖିବାକୁ ପାଉନୁ। କିନ୍ତୁ ଯେଉଁ ସମୟ, ଯେତିକି ସମୟ ଆମେ ଏଇ ପେପର ଆଉ ଟିଭି ଚ୍ୟାନେଲ ବା ୟୁଟ୍ୟୁବ୍ ବା ଫେସବୁକ୍ ଯେଉଁ ଦେଖୁ, ସେଥିରେ ଯାହା ସାଧାରଣ ଲୋକଙ୍କ ଚେତନାକୁ ଆସେ ତାହା ଆମେ ରଖୁ। କଥା ହେଉଛି ଭାଇ, ଭାଷା, ଓଡ଼ିଆ ଭାଷାକୁ ନେଇ ଆଜି ଟିଭି ମିଡ଼ିଆରେ ଦେଉଛି। କ'ଣଟା ଦେଉଛି ନା ଭାଷା, ଓଡ଼ିଆ ଭାଷାକୁ ବଞ୍ଚେଇବା। ତେଣୁ ଏଠି କବି ଲେଖିଥିଲେ, ମାତୃଭାଷା ମାତୃଭୂମିର ମମତା ଯା ହୃଦେ ଜନମି ନାହିଁ। ପ୍ରଥମ ଅକ୍ଷରଟି କ'ଣ? ଓଡ଼ିଆ ନୁହଁ, ମାତୃଭାଷା ମାନେ ମାର ଭାଷା। ଏଇ ଓଡ଼ିଆ, ଓଡ଼ିଶା ମାର ଭାଷା। ସେଥିପାଇଁ କାହାର ନଜର ନାହିଁ। କାହିଁକି ନା ଏଇ ଓଡ଼ିଆ ପାଠରୁ କ'ଣ ମିଳିବ ବୋଲି ଭାବୁଥିଲେ। ଆଜି ସେଇ 1200 1300 ଭିଡ଼ିଓ ଭିତରେ ବି ଅଛି ସାଧାରଣ ଲୋକର ଅସାଧାରଣର ବାଣୀ। ଏଇ ଭାଷା ବଞ୍ଚେଇବା ବିଷୟରେ ବି ସମାଜକୁ ବାର୍ତ୍ତା ଦେଇଛି। ମା ପେଟରୁ ଛୁଆ ବାହାରିଲା ବେଳଠୁ ପିଲା କ'ଣ କେଜି ବଟକରା ଏ ଯେଉଁ ସବୁ ପଢ଼େଇଲେ, କହିଲେ ଆମ ପିଲା ଇଂଲିଶ ମିଡ଼ିୟମରେ ପଢ଼ିବ। ଇଂଲିଶ, ଯେଉଁ ଇଂଲିଶ ଆଜି ପର୍ଯ୍ୟନ୍ତ 200 ବର୍ଷ ତଳଠୁ ଧରି ଶାସନ କରିଲା, ଏଭଳି କିଳା ଦେଇକି ଗଲା, ସେ କିଳା କଥା କାହାର ଏଇ କ'ଣ କହିବା, ତାଙ୍କୁ କେଉଁ ଭାଷାରେ କହିବା ଯେଉଁମାନେ ବିରୋଧୀ? ଦିଲ୍ଲୀଠୁ ଧରି ପଲ୍ଲୀ ପର୍ଯ୍ୟନ୍ତ ସେଇମାନେ ସବୁବେଳେ ଦେଖିବେ ଆଗ ଧାଡ଼ିର କର୍ଣ୍ଣଧାର ହେଇଥାନ୍ତି ସବୁ କ୍ଷେତ୍ରରେ। କିନ୍ତୁ କହିବେ ଆମ ପିଲା ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲ, ପ୍ରାଇଭେଟରେ ସବୁ କରିବେ, ମେଡ଼ିକାଲ ପ୍ରାଇଭେଟରେ ଆମେ ଦେଖେଇବୁ। କିନ୍ତୁ ଯେତେବେଳେ ଝିଅ ବାହାଘର ବା ପୁଅ ବାହାଘର କରିବେ, ଗଭର୍ଣ୍ଣମେଣ୍ଟ ଉପରେ ଖୋଜିବେ। ଚାକିରି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ, ବାହାଘର କ୍ଷେତ୍ରରେ ପୁଅ କ'ଣ କରୁଛି? ଗଭର୍ଣ୍ଣମେଣ୍ଟ ଚାକିରି। ତେଣୁ ଭାଇମାନେ, ସେମାନେ ତ ସବୁ ବାଛି ନେଇଗଲେ। ଆଜି ଯେଉଁମାନେ କହୁଥିଲେ ଆମେ ଭାଷା ବଞ୍ଚେଇବୁ, ଭାଷା ବଞ୍ଚେଇବୁ, ପ୍ରଥମେ ପିଲାମାନଙ୍କୁ ସେ ଶିକ୍ଷା ଦେଲେ, ଇଂଲିଶ ପାଠ ପଢ଼ାଇଲେ। ଛୁଆ ଜନ୍ମ ହଉ, A for apple, B for ball, C for catch, D for ଧର, ଏଇଭଳି ପଢ଼େଇ ପଢ଼େଇ ଆଜି ଭାଷାକୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାକୁ ପୁରା ବୁଡ଼େଇ ଦେଲେ। ତେଣୁ ଆଜି ଟିଭି ଚ୍ୟାନେଲରେ ଦେଉଛି ଯେ ଓଡ଼ିଶା, ଓଡ଼ିଆ ମାତୃଭାଷା। ମା' ମାନେ କ୍ୟାପସୁଲ୍ ଖାଇଲେ, ବଟିକା ଖାଇକି ଯେଉଁ କ୍ୟାପସୁଲ୍ ଛୁଆ ଜନ୍ମ କଲେ, ଯେଉଁ ଫିରିଙ୍ଗି ଛୁଆ ଯେଉଁ ଜନ୍ମ କଲେ, ସିଏ ପାଟି ଜନ୍ମ ହେଲା ପଡ଼ିଲା, କହିଲା ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆଁ ବୋଲି ନ ପାଶୋରି ଗଲୁ ତୁ ହେଳେ। କୁଆଁ କହିକି ସବୁ ଭୁଲିଗଲା।
ନାଇଁ, ଭୁଲିନି ବା। ସେ ଯେଉଁ କୁଆଁ କଟା ହେଉଛି ଗୋଟେ ଆଦ୍ୟ ଅକ୍ଷର ହେଉଛି କାହାର ନା ବ୍ୟଞ୍ଜନ ବର୍ଣ୍ଣର, ଆଉ ଅଟା ହେଉଛି ଗୋଟେ ଆଦ୍ୟ ଅକ୍ଷର କାହାର ନା ସ୍ୱର ବର୍ଣ୍ଣର। ଆମର ଯେଉଁ ଓଡ଼ିଆ ଅସ୍ମିତା କଥା ଚାଲିଛି, ସେଇଥିପାଇଁ ସାଧାରଣ ଲୋକ ଆଜି ଅସାଧାରଣ ବାଣୀ କରୁଛି। ପିଲାଟି ଜନ୍ମ ହେଇଗଲା ପରେ ସେ କୁଆଁ କୁଆଁ କହିସାରିଲା ପରେ ତାପରେ କ ଖ ଗ ଘ ଏରା ସବୁ ଭୁଲିଗଲେ। କ'ଣ କହିଲା? A for apple, B for ball, C for catch, D for ଧର। ତାକୁ ଶିଖେଇଦେଲେ। ଆଉ ଅବିକା ସେ ଯେତେବେଳେ ବିରିୟାନୀ ଖିଆ ଶିଖେଇ ଦେଇଛ ତମ ଛୁଆକୁ, ଆଉ ସେ ଛତୁଆ ଚୁଡ଼ା ଖାଇବାକୁ ଭଲ ପାଇବ? ଆଉ ଯେତେବେଳେ ବ୍ୟାଧି ହେଇଯିବ, ରୋଗାଗ୍ରସ୍ତ, ଡକ୍ଟର କହିବ ତମ ପିଲା କ'ଣ ଖାଉଛି? ନା କୁରକୁରା ଖାଉଛି, ସେ ଚାଉମିନ ଖାଉଛି, ବିରିୟାନୀ ଖାଉଛି। ନା ନାଇଁ, ଆଉ ତାକୁ ଖୁଆଉନି, ତା ପେଟରେ କୋଲେଷ୍ଟ୍ରଲ୍ ହେଇଗଲାଣି କିମ୍ବା ଗ୍ୟାସ୍ ହେଇଗଲାଣି, ଆଉ ଲାଷ୍ଟିଂ କରିବନି। କ'ଣ ଖାଇବ? ନା ଭଣ୍ଡା ସନ୍ତୁଳା କରିକି ଦେବ, ଆଉ ଚୁଡ଼ା ଛତୁଆ ଗୁଡ଼ ଚକଟିକି କଦଳୀ ଚକଟିକିରି ତାକୁ ଏଇଭଳିଆ ଟିଫିନ୍ ଦିଅ। ପିଲା ତ A for apple, B for ball, C for catch, D for ଧର ଖାଇ ଦେଇଛି। ଆଉ ଅବିକା ଯେତେବେଳେ ଏଇ ଚୁଡ଼ା ଛତୁଆ ଘୋଷିଲା ବେଳକୁ ଓଡ଼ିଆ ଅକ୍ଷର କଷ୍ଟ ହେବନି? ଆଉ ଏଥିରେ ସମସ୍ତେ ଆଗକୁ ମାଡ଼ି ଆସିବେ, କହିବେ ଓଡ଼ିଆ ମାତୃଭାଷାକୁ ବଞ୍ଚାଅ, ମା ଭାଷାକୁ ବଞ୍ଚାଅ। ମା ମାନେ ଆଜି ଯଦି ଚାହିଁବେ ତାହେଲେ ତାଙ୍କରି ଭାଷାଟା ବଞ୍ଚିପାରିବେ, ନହେଲେ ଆଉ କେହି ବଞ୍ଚେଇ ପାରିବେନି। ଯେଉଁ ମା ମାନେ ନିଜ ଛୁଆକୁ ସେଇ ଫିରିଙ୍ଗି କ୍ୟାପସୁଲ୍ ଖାଇକି ଜନ୍ମ କରେଇକି ଆଜି ସେଇ ଫିରିଙ୍ଗି ଭାଷା ଶିଖଉଛ। ସାଧାରଣ ଲୋକ 15ଟି ଭିଡ଼ିଓ ରଖିଛି, 15ଟି ନୁହଁ 12ଟି ଭିଡ଼ିଓ ଏଇ ଭାଷା ବିଷୟରେ, ଏଇ ମାତୃଭୂମି ମାତୃଭାଷା ବିଷୟରେ କହିଛି। ତେଣୁ ପିଲାମାନଙ୍କୁ ଏବେ ସମୟ ଅଛି, ଓଡ଼ିଆ ଭାଷା ଶିଖାନ୍ତୁ, ଆପଣମାନେ ବି ମଧ୍ୟ ଓଡ଼ିଆ ଜାଣନ୍ତୁ। ଆଉ ୟା ସିଆ ମୁଁ I going ଯାଇଥିଲି, ତାକୁ ହଁ ହଁ କଲି, ୟେସ୍ ୟେସ୍ ୟା, ହଁ ଏଭଳି ଆଜ୍ଞା ଶିଖାନ୍ତୁନି। କାରଣ ସମସ୍ତେ ଜ୍ଞାନ ପାଇ ଜ୍ଞାନୀ ହେଇଯିବେ ଆଜ୍ଞା। କିନ୍ତୁ ସାଧାରଣ ଲୋକ କହୁଛି ସେଇ ରାବଣ ତ୍ରେତୟା ଯୁଗରେ ଦିନେ ଜ୍ଞାନୀ ହେଇଥିଲା, ଜ୍ଞାନବାନ। ଯେତିକି ଯୁଗ ସିଏ ମାଗିଥିଲା ବର, ତା ଅଧା ଯୁଗରୁ ଅଧା ମାନେ ଏକ ଚତୁର୍ଥାଂଶରେ ସିଏ ମରିଗଲା। ସେମିତି ସବୁ ଅଳ୍ପ ଆୟୁ ହେଇଯାଉଛି। ସେଇଥିପାଇଁ ଏ ଯେଉଁ ସରକାର ଆସିଲେନି, ଭଗବାନ ସ୍ୱରୂପ ସରକାର, କାହିଁକି ନା ଯେତିକ ଦେଖିବେ ଦେବାଦେବୀ, ସାଧାରଣ ଲୋକର ଅସାଧାରଣ କଥା, ଯେତିକ ଦେବାଦେବୀ ଆସୁଛନ୍ତି ବସିଛନ୍ତି, ତାଙ୍କ ପାଇଁ କେହି ଚେୟାର ଟେବୁଲ କେଉଁଠି ଦେଖିବେନି, ପଦ୍ମ ଫୁଲ ଉପରେ ବସିଥାନ୍ତି। ତେଣୁ ପଦ୍ମ ଫୁଲ ନେଇକି ଯିଏ ଆସୁଛନ୍ତି ନା, ଯେଉଁ ଦେବଲୋକ ବା ଯେଉଁ ଦେବ ସରକାର ଆସିଛି, ସିଏ ସବୁ ପରିବର୍ତ୍ତନ କରିବ। ଦେଖନ୍ତୁ ଆଜ୍ଞା, କଳିଯୁଗରେ ଆୟୁଷ ଥିଲେ ସାଧାରଣ ଲୋକର ଥିଲା 120 ବର୍ଷ, ଦ୍ୱାପର ଯୁଗରେ ଥିଲା 1200 ବର୍ଷ, ତ୍ରେତୟାରେ ଥିଲା 12,000 ବର୍ଷ, ସତ୍ୟରେ ସେମିତି ଆଉ ଗୋଟେ ଶୂନ ପକେଇଦେବେ 12,000। କିନ୍ତୁ କଳିଯୁଗରେ ଆଗରୁ ଆମର ଆମେ ଯେତେବେଳେ ଅଧ୍ୟୟନ କରୁଥିଲୁ, ଚାଟଶାଳୀ ପଢ଼ୁଥିଲୁ ଚାଟ ହେଇକିରି, ସେତେବେଳେ ଅଙ୍ଗନବାଡ଼ି ଥିଲା ତ ଥିଲା, ପ୍ରଥମରୁ ଆମେ ପଢ଼ିଲା ବେଳକୁ ଆମ ବୟସ ସୀମା ଥିଲା 5 ବର୍ଷ 6 ବର୍ଷ, ନହେଲେ ହେବନି। କିନ୍ତୁ ବର୍ତ୍ତମାନ 6 ବର୍ଷ ପିଲା ସେ କହିଲାଣି ମୁଁ I love you, ମାନେ I love you ସେ କ'ଣ ଜାଣିନାହିଁ। ତାହେଲେ I love you ଆମକୁ କହିବାକୁ ପଡ଼ୁଥିଲା 25 ବର୍ଷ, କିମ୍ବା ଇଂଲିଶ ଆମେ ଯେତେବେଳେ ପଢ଼ୁଥିଲୁ ଚତୁର୍ଥ କ୍ଲାସ୍ରୁ 6 4 10 ବର୍ଷ ବେଳକୁ ଆମେ ଇଂଲିଶ ପଢ଼ିଲୁ। ଆଇ ଅର୍ଥ କ'ଣ ଆମେ ଜାଣିନଥିଲୁ।
ଆମେ ଜାଣିଥିଲୁ ଏଇଆ ଯେ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ ଆଈ ମାନେ କ'ଣ, ଆଈ ଅର୍ଥ କହୁଥିଲୁ ଅଜାର ସ୍ତ୍ରୀକି ଆମେ ଆଈ ଭାବୁଥିଲୁ। ଆଉ ସେତେବେଳେ ଏଇଭଳିଆ ଇଂଲିଶ କଥା ହେଉଥିଲା, I going to ମାମୁଁ ଘର, ଏଇ କଥା ଏମିତି ଇଂଲିଶ କହୁଥିଲୁ। ତେଣୁ ଆଜି ଯେଉଁ ଭାଷା କଥା କହୁଛନ୍ତି, ଏଇ ଯେଉଁ ସରକାର ଆସିଛି, ସେ କହିଲେ କ'ଣ ନା 6 ବର୍ଷରୁ ପ୍ରଥମ ଶ୍ରେଣୀ ଅଧ୍ୟୟନ କରିବେ ପିଲା, 5 ବର୍ଷରୁ 6 ବର୍ଷ ଭିତରେ ପ୍ରଥମରେ ନାମ ଲେଖା ହେବ, ଆଉ 21 ବର୍ଷ ନହେଲେ କେହି ବିବାହ ହେଇପାରିବେନି। ତେଣୁ ଯଦି ମଣିଷର ଆୟୁଷ ସେଇଭଳି ଥିଲା 120 ବର୍ଷ, ଏବେ ତାଠୁ ଉର୍ଦ୍ଧ୍ୱ ହେଇଯାଇପାରେ, ଉର୍ଦ୍ଧ୍ୱ ହେବ, ଆପଣମାନେ ଦେଖନ୍ତୁ। କାରଣ କେହି ଏ ସଂସାର ବା ଏଇ ଭାରତ ବର୍ଷରେ ଓଡ଼ିଶା ଦେଶକୁ ଭଲ ଭାବରେ ତାର ଅସ୍ମିତାଟାକୁ ବୁଝି ନାହାନ୍ତି। କିନ୍ତୁ କିଛି ଫିରିଙ୍ଗି ବଂଶଜମାନେ ବୁଝିଗଲେଣି, ଆଉ କିଛି ଫିରିଙ୍ଗି ହାଇବ୍ରିଡ଼ିଆ ବୁଝିପାରିନାହାନ୍ତି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାଟା କ'ଣ ସାଧାରଣ ଲୋକ ଯଦି ନ ବୁଝିପାରିବ, ବେଶୀ ବଡ଼ ଭିଡ଼ିଓ କରିବିନି। ଆଜି କାହିଁକି ଗୋଟା ମୁଣ୍ଡକୁ ଜୁଟିଲା ଏ କଥା କହୁଛି। ଓଡ଼ିଆ ଅସ୍ମିତାରେ ଛୁଞ୍ଚି ଗାଣ୍ଡିରେ ସୂତା ପୁରେଇବାଟା ବି ଓଡ଼ିଆ ଅସ୍ମିତା। ସୁସ୍ଥ ମାଇଣ୍ଡରେ ଭାଇ କହୁଛି, ଯେଉଁମାନେ କୁହନ୍ତି what is the Odia ଅସ୍ମିତା, ଗୁଡ଼ାଏ ୟୁଟ୍ୟୁବରୁ ମୁଁ ଦେଖିଛି, ସେମାନଙ୍କ ପାଇଁକା ବି ଏ ଭିଡ଼ିଓ ରଖୁଛି। ପ୍ରଥମେ ତ କହୁଛ ଓଡ଼ିଆ, ତା ଭିତରେ ପୁଣି ଇଂଲିଶ କାହିଁ ପୁରଉଛ? ତେଣୁ ଖାଇବା, ନାଇବା, ଗାଇବା, ପିନ୍ଧିବାଠୁ ଧରିକି ଓଡ଼ିଆ ଅସ୍ମିତା ବିଷୟରେ ଆଗ ଜାଣନ୍ତୁ। ଓଡ଼ିଆ ଅସ୍ମିତାରେ ପ୍ରକୃତ ସତ୍ୟତାକୁ ପ୍ରକାଶ କରାଯାଇଛି, ସେଥିରେ ଡୁପ୍ଲିକେଟ୍ ନାହିଁ। ସେଥିପାଇଁ ଓଡ଼ିଆ ଅସ୍ମିତା ଏଭଳି ଓଡ଼ିଶାର ଭାଷା, ପାଣି, ପବନ, ସଂସ୍କୃତିରେ ପରିପୂର୍ଣ୍ଣ ହୋଇକି ରହିଛି। ସେଇ ବ୍ରିଟିଶ ବୀର୍ଯ୍ୟଧାରୀମାନେ ଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଗ୍ରହଣ କରିବାକୁ ଛୁଞ୍ଚି ଗାଣ୍ଡିରେ ସୂତା ପଶିଲେ ଯେଉଁଭଳି ସହଜ ହୁଏ, ସେଇଭଳି ତାଙ୍କୁ କଷ୍ଟ ହେଉଛି। ତେଣୁ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନଙ୍କ ପିଲାମାନଙ୍କୁ ଓଡ଼ିଆ ଅଧ୍ୟୟନ କରାନ୍ତୁ। ପ୍ରଥମ କରି ଭାଷା ହେଲା ଆମର ଓଡ଼ିଆ ଭାଷା, ଆମର ମାତୃଭାଷା। ଆଉ ଓଡ଼ିଶା ରାଜ୍ୟ ବା ଓଡ଼ିଶା ହେଉଛି ଗୋଟେ ପ୍ରଥମ କରି ହେଉଛି ଓଡ଼ିଆ ଅସ୍ମିତାରେ ଦେଖନ୍ତୁ ଦେଶ ଲେଖା ହେଇଛି, ଭାରତ ହେଉଛି ବର୍ଷ। ଆଉ ଆପଣମାନଙ୍କୁ ପୁଣି ଏଇ ସାଧାରଣ ଲୋକର ଅନେକ ଅସାଧାରଣ କଥାରେ କହିଛି, ଭାରତ ଯଦି ବର୍ଷ ତାହେଲେ ମାସ କିଏ ନା ଦେଖିବେ ଜାତୀୟ ସଙ୍ଗୀତ କଲେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ମାନେ ଭାରତର ଭାଗ୍ୟର ବିଧାତା। ଭାରତ ଯଦି ମା ହୁଏ ତାର ବିଧାତା ବା ଭାଗ୍ୟର ବିଧାତାର ସନ୍ତାନ କିଏ ନା ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। କିଏ? କାହିଁକି ଆମେ ଜାତୀୟ ସଙ୍ଗୀତ ବୋଲୁଛେ? କ'ଣ ସେଥିରୁ ତତ୍ତ୍ୱ ପାଉଛେ? କ'ଣ ସେଥିରୁ ଜାଣୁଛେ? ଆକୁ ଯଦି ତଦାରଖ କରିବେ ତାହେଲେ ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉଠେଇବେନି। ସେଥିପାଇଁ କବି ଯେଉଁ ଲେଖିଲେ, କହିଲେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତେଣୁ ଆମେ ଅଜ୍ଞାନୀ ହେଇଯାଇଛେ, ଜ୍ଞାନବାନ ହେଇପାରିନେ। ଯଦି ଆମେ ଜ୍ଞାନୀ ହେଇଛେ, ରାବଣ କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଭଳି ଜ୍ଞାନୀ ହେଇଛି, କିନ୍ତୁ ରାବଣ ଭଳି ଅଧା ଆୟୁଷ ହେଇକି ସମସ୍ତେ ମରୁଛ, ଛଟପଟ ହଉଛ, ଭାରି କଷ୍ଟ ହଉଛି। ତାହେଲେ କୋଉ ଜ୍ଞାନ ଦରକାର ଆଉ କୋଉ ଅକ୍ଷରଟା ପଢ଼ିଥାନ୍ତେ ଆମେ, ଆଉ କାହାକୁ ଗୁରୁ କରିଥାନ୍ତେ, କିଏ ଆମକୁ ସେ ଜ୍ଞାନ ଦେଇଥାନ୍ତା? ତେଣୁ ଆମେ ସବୁ କଳୁଷିତ ହେଇଗଲେ ଆଉ କଳୁଷିତ ଗୁରୁମାନଙ୍କଠୁ ଜ୍ଞାନ ବି ଅର୍ଜନ କଲେ। ତେଣୁ ସୁଜ୍ଞାନ ସୁଗୁରୁ ଆମେ ପାଇପାରିଲେନି। ସେଥିପାଇଁ ଆଜି ଭାଷା, ଅସ୍ମିତା ବା ପରମ୍ପରା ଯାହା ଦେଖୁଛନ୍ତି ସବୁ ଆମେ ଭୁଲିଗଲେ। ଆମେ ଦେଖନ୍ତୁ ସାଧାରଣ ଲୋକର ଓଡ଼ିଆ ଅସ୍ମିତା, ଇଏ ଓଡ଼ିଆ ଅସ୍ମିତା ମୁଁ କରିଛି ମୋ ଘରେ। ଦେଖନ୍ତୁ, ଆପଣମାନେ କହିବେ ଓଡ଼ିଆ ଅସ୍ମିତା କ'ଣ? ଏଇ ହେଉଛି ଓଡ଼ିଆ ଅସ୍ମିତା। ଆପଣ ଭାବୁଥିବେ ଏଇ ଗଛ ଚିତ୍ରଟା, ଆଗ ଗଛକୁ ଚିନ୍ତା କରନ୍ତୁ ସିଏ କିଏ। କହିଲେ ହେ ଜଗନ୍ନାଥ, କଳି ଯୁଗେ ତୁମେ ଦାରୁ ବ୍ରହ୍ମ ରୂପ ହେଲ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ କେଉଁଠି ଅଟକି ଗଲ? କହିଲେ ଏ ତମେ ଜଗନ୍ନାଥ ଭଲ, କୃଷ୍ଣ ନାରାୟଣ ଭଲ ରୂପ ନେଲ, ଆଉ ଆରେ ତମେ ସବୁବେଳେରେ। କହିଲେ ସତ୍ୟରେ ବାମନ, ତ୍ରେତୟାରେ ରାମ, ଦ୍ୱାପରେ ବୈଶ୍ୟ ବୋଲାଇ, କଳିରେ କାଳିଆ ଠାକୁର ହୋଇଲ ନୀଳାଚଳ ନାଥ ସାଇଁ। କହିଲେ ତମେ ଭଲ ଖେଳ କଲ, ମୁଁ କ'ଣ କରିବି? ଶିବ କହୁଛନ୍ତି ମହାଦେବ। କହିଲେ ହେ ଆମେ ଯୁଗ ଯୁଗାନ୍ତର ତିନିଟା ଯାକ କ'ଣ କହିବା ଆମେ ନାଥ, କିନ୍ତୁ ତମେ କ'ଣ ଛାଡ଼ି ଦେଇକି ପଳେଇଲ ଜଗନ୍ନାଥ, ଦାରୁରେ ହେଇଗଲା, ଆମେ କ'ଣ ନା କିଛି ନାହିଁ। ତମ ଭିତରେ ମୁଁ, ମୋ ଭିତରେ ତୁମେ, ଦୁହେଁ ଦୁହେଁ ପରିପୂରକ। କୋଉ ଭଳି ନା ରବର ଆଉ ପେନସିଲ ଭଳି। ଯାଅ ମହାଦେବ, ତୁମେ ହେବ ଦାରୁ, ମୁଁ ହେବି ବ୍ରହ୍ମ। ତେଣୁ ଏଇ ଯୋଉ ଗଛଟା ଦେଖୁନାହାନ୍ତି, ଏ ସଂସାରରେ ଯେ ଗଛ ରୂପରେ ରହିଗଲେ କିଏ ନା ମହାଦେବ ଶିବ ନିଜେ, ଯିଏକି ଅଙ୍ଗାରକାମ୍ଳ ନଉଛି ଆଉ ଅମ୍ଳଜାନ ଦେଉଛି, ଯିଏ ସେଇ ସତ୍ୟ ଯୁଗରେ ବିଷ ପିଇଥିଲେ, ସଂସାରକୁ ଅମୃତ ଦେଇଥିଲେ। ସାଧାରଣ ଲୋକର ଅସାଧାରଣ ବାଣୀ। ନମସ୍କାର ଭାଇମାନେ, କହିଲେ ସରିବନି। ଭିଡ଼ିଓ ଦେଖିବେ, ଲାଇକ୍ ସେୟାର କରିବେ। ବହୁତ ବଡ଼ ବଡ଼ ଭିଡ଼ିଓ ହେଇଯାଉଛି, କ୍ଷମା କରିବେ। ଆଉ ପତିତ ଜନକୁ ଉଦ୍ଧାର ପାଇଁ କି ଉଡ଼ାଇଛ ପତାକା, ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ, ବିପତ୍ତି ପଡ଼ିଛି ଡକା ମହାବାହୁ ହେ। ନାଶ ଗଲେ ଜୀବ ଜୀବ କି ଯଶ କରୁଣା ଭଣ୍ଡାର ଫେଇ, ଦୁଃଖୀ ଗଲେ ନାଶ ଜୀବ କି ଯଶ, ପାଶେ ଚଉବର୍ଗ ଥାଇ ମହାବାହୁ।